ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ସବୁଦିନ ଭଳି ଆପଣମାନଙ୍କୁ ପୁନର୍ବାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ମୁଁ ତପସ୍ୱିନୀ। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ଉପଦେଶକ ପୁସ୍ତକ 8 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନମନୀୟତା ସହିତ ଖାପ ଖୁଆଇ ଚଳିବା। ଏଠାରେ ଏପରି ଲେଖା ଅଛି, ଜ୍ଞାନବାନର ତୁଲ୍ୟ କିଏ ଅଛି ଓ କିଏ ବିଷୟର ଭାବାର୍ଥ ଜାଣେ? ମନୁଷ୍ୟର ଜ୍ଞାନ ତାହାର ମୁଖ ପ୍ରସନ୍ନ କରେ ଓ ତାହାର ମୁଖର କାଠିନ୍ୟ ପରିବର୍ତ୍ତିତ ହୁଏ। ତୁମ୍ଭେ ରାଜାଜ୍ଞା ପାଳନ କର, ମୁଁ ଏହା ପରାମର୍ଶ ଦିଏ ଓ ପରମେଶ୍ୱରଙ୍କ ସାକ୍ଷାତରେ ଶପଥ କରିବା ସକାଶୁ ତାହା କର। ତାଙ୍କ ଛାମୁରୁ ବାହାରି ଯିବାକୁ ଚଞ୍ଚଳ ହୁଅ ନାହିଁ, କୌଣସି ମନ୍ଦ ବିଷୟରେ ଆଣ୍ଟ ବାନ୍ଧ ନାହିଁ, କାରଣ ଯାହା ତାଙ୍କର ଇଚ୍ଛା ସେ ତାହା କରନ୍ତି। ଯେହେତୁ ରାଜବାକ୍ୟ ପରାକ୍ରମବିଶିଷ୍ଟ, ପୁଣି ତୁମ୍ଭେ କ'ଣ କରୁଅଛ ଏହା ତାଙ୍କୁ କିଏ କହିପାରେ? ଯେ ଆଜ୍ଞା ପାଳନ କରେ ସେ କୌଣସି ମନ୍ଦ ବିଷୟ ଜାଣିବ ନାହିଁ। ପୁଣି ଜ୍ଞାନୀର ମନ ସମୟ ଓ ବିଚାର ଜାଣେ, କାରଣ ପ୍ରତ୍ୟେକ ଅଭିପ୍ରାୟ ପାଇଁ ସମୟ ଓ ବିଚାର ଅଛି। ଯେହେତୁ ମନୁଷ୍ୟର ଦୁଃଖ ତାହା ପକ୍ଷରେ ଅତିଶୟ, କାରଣ କ'ଣ ଘଟିବ ତାହା ସେ ଜାଣେ ନାହିଁ ଓ କି ପ୍ରକାରେ ତାହା ଘଟିବ ଏହା କିଏ ତାହାକୁ ଜଣାଇପାରେ? ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ଵାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିଅବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ, ଅଥବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯେହେତୁ ରାଜା ସମ୍ପୂର୍ଣ୍ଣ ଅଧିକାରୀ ଥିଲେ, ଏଣୁ ପ୍ରଚାରକ ରାଜାଙ୍କ ଆଦେଶ ମାନିବାକୁ ଉତ୍ସାହିତ କରନ୍ତି। ଅତଏବ ରାଜାଙ୍କ ଆଦେଶକୁ ଯେ ବିରୋଧ କରେ ଏବଂ ରାଜାଙ୍କ ଆଦେଶ ବିରୁଦ୍ଧରେ ଯୁକ୍ତି କରେ ଓ ସେହି କାର୍ଯ୍ୟରେ ସ୍ଥିର ରହିବା ହେଉଛି ନିଜ ଉପରକୁ ମୃତ୍ୟୁ ଆଣିବା। ପ୍ରଚାରକ ଯୁକ୍ତି କରନ୍ତି ଯେ ଜ୍ଞାନୀମାନେ ରାଜାଙ୍କ ସହ ବିବାଦ ନ କରି ଉପଯୁକ୍ତ ସମୟକୁ ଅପେକ୍ଷା କଲେ। ସେ ତର୍କ କରନ୍ତି ଯେ ଭବିଷ୍ୟତ ଅଜ୍ଞାତ ଅଟେ ଏବଂ କ'ଣ ହେବ ତାହା କେହି ପୂର୍ବାନୁମାନ କରିପାରିବେ ନାହିଁ। ଏଣୁ ଯେଉଁମାନେ ଜ୍ଞାନୀ ଥିଲେ ସେମାନେ ଶୀଘ୍ର କାର୍ଯ୍ୟ କରିନଥିଲେ, କିନ୍ତୁ ଉପଯୁକ୍ତ ସମୟ ସୁଯୋଗକୁ ଅପେକ୍ଷା କରିଥିଲେ। ପ୍ରଚାରକ ଯେକୌଣସି ସାମଗ୍ରୀଗୁଡ଼ିକ ବିଷୟରେ ନୀରବ ରହିବା ଏବଂ ଆମ ବିଶ୍ୱାସକୁ ଶାସନ କରୁଥିବା ଈଶ୍ୱରଙ୍କ ପ୍ରତିଜ୍ଞାଗୁଡ଼ିକୁ ଭରସା ସହିତ ଅପେକ୍ଷା କରିବା ସର୍ବୋତ୍ତମ ବିଷୟ ଅଟେ ବୋଲି କୁହନ୍ତି। ଏହା ଆମ୍ଭେ ଏକ ପଦରେ ଦେଖୁଅଛୁ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାକୁ ଲାଗୁ କରିବା। 1ରୁ 9 ପଦ ଏହିପରି କୁହେ, ଜ୍ଞାନ କିଛି ଗଭୀର ସତ୍ୟର ବାସ୍ତବତା କିମ୍ବା ଭବିଷ୍ୟତର ଭବିଷ୍ୟବାଣୀ ନୁହେଁ। ଜ୍ଞାନ ଆମର ଦୈନନ୍ଦିନ ଜୀବନର ଏକ ସାଧାରଣ ଅଂଶ ଅଟେ। ଜ୍ଞାନ ଶିକ୍ଷା ଅର୍ଜନ କରେ ଓ ଏହି ମଣିଷ ଜଗତର ମାନବୀୟ ଢଙ୍ଗରେ ବଞ୍ଚିବାକୁ ଆମମାନଙ୍କୁ ଶିଖାଏ। 2ରୁ 5 ପଦ ଏହିପରି କୁହେ, ସ୍ୱୀକାର କରିବାକୁ ମନା କରିବା ହେଉଛି ମୂର୍ଖତା। କୌଣସି ନିଷ୍ପତ୍ତି ନଥିବା ବ୍ୟକ୍ତିଙ୍କ ପାଇଁ ଏହା ବିଶେଷତଃ ସତ୍ୟ ଅଟେ ଓ ଶକ୍ତି ଯୋଗାଏ। କେବଳ ସେମାନଙ୍କର ମତାମତକୁ ଅଣଦେଖା କରାଯିବ ନାହିଁ, ବରଂ ସେମାନେ ନିଜ ଉପରେ ଆପଦକୁ ଆଣନ୍ତି। ଜ୍ଞାନୀମାନେ ଉଚ୍ଚସ୍ତରୀୟ ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତି ଓ କହିବା ନିମନ୍ତେ ଉପଯୁକ୍ତ ସମୟକୁ ଅପେକ୍ଷା କରନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ଦିନ ପାଇଁ ଏବଂ ତୁମର ବାକ୍ୟ ପାଇଁ। ପ୍ରିୟ ପ୍ରଭୁ, ତୁମ୍ଭଠାରୁ ଯେ ଜ୍ଞାନ ଓ ବୁଦ୍ଧି ଆସେ, ତୁମେ ଯେ ବୁଦ୍ଧି ଓ ଜ୍ଞାନର ଭଣ୍ଡାର ଅଟ। ପ୍ରିୟ ପ୍ରଭୁ, ତୁମ ବାକ୍ୟ ଯେ ଆମ୍ଭମାନଙ୍କୁ ଜ୍ଞାନ ଦିଏ, ସେହି ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ଏବଂ ପ୍ରତ୍ୟେକ ଦିନ ସେହି ବାକ୍ୟ ଦ୍ୱାରା ପରିଚାଳିତ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ।
ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।